ପେଟ୍ରୋଲ, ଡ଼ିଜେଲ, ଗ୍ୟାସ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳର ବ୍ରହ୍ମପୁରରେ ବନ୍ଦ ଡାକରା। ପେଟ୍ରୋଲ, ଡ଼ିଜେଲ, ଗ୍ୟାସ ଓ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦରବୃଦ୍ଧିକୁ ପ୍ରତିବାଦ କରି ଆଜି ବ୍ରହ୍ମପୁରଠାରେ ବାମପନ୍ଥୀ ଦଳଗୁଡ଼ିକ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ଆଜି ବାମପନ୍ଥୀ ଦଳର ନେତାମାନେ ସକାଳେ ରେଳ ଷ୍ଟେସନ ସମ୍ମୁଖରେ ପ୍ରତିବାଦ କରିଥିଲେ। ତାପରେ ପୋଷ୍ଟାଲ, ଏସ୍ବିଆଇ ମୁଖ୍ୟ ଶାଖା, ବୀମା ଡିଭିଜନ, ସାଉଥ କୋ ଅଫିସ ସମ୍ମୁଖରେ ପିକେଟିଂ କରିବା ସହିତ ପ୍ରମୁଖ ସ୍ଥାନଗୁଡ଼ିକରେ ଶୋଭାଯାତ୍ରା କରିଥିଲେ। ଆଜିର ଏହି ପିକେଟିଂ କାର୍ଯ୍ୟକ୍ରମରେ ସିପିଏମ୍ର ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ପ୍ରତାପ ଚୌଧୁରୀ, ବାବୁଲା ନାୟକ, ହରି ନାହାକ, ରଞ୍ଜନ ପାତ୍ର, ସିପିଆଇର ପ୍ରକାଶ ପାତ୍ର, ପ୍ରଦୀପ ସେଠୀ, କାମଦେବ ନାହାକ ଓ ଫରୱାର୍ଡ ବ୍ଲକର ସମରଜିତ ମହାନ୍ତି ପ୍ରମୁଖ ନେତୃତ୍ୱ ନେଇଥିଲେ।
ସେ କ'ଣ କହିବେ, ଆଜି କ'ଣ ପାଇଁ ବିକ୍ଷୋଭ କରୁଛନ୍ତି, କାରଣ?
ଆଜି ଓଡ଼ିଶାର ଚାରିଟି ବାମପନ୍ଥୀ ଦଳଙ୍କ ଆହ୍ୱାନ କ୍ରମେ ପେଟ୍ରୋଲ, ଡ଼ିଜେଲ ଏବଂ ରନ୍ଧନ ଗ୍ୟାସର ଦରବୃଦ୍ଧି ପ୍ରତ୍ୟାହାର କରିବା ଦାବି ନେଇ, ତା ସହିତ ନିତ୍ୟଭୋଜ୍ୟ ଜିନିଷର ଦରବୃଦ୍ଧି ପ୍ରତ୍ୟାହାର କରିବା ଦାବି ନେଇ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦର ଆହ୍ୱାନ ଦିଆଯାଇଛି। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଏ ବନ୍ଦ ଆନ୍ଦୋଳନକୁ ସଫଳ କରିବା ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଆମେ ନିବେଦନ କରିଛୁ ଏବଂ ଜନସାଧାରଣ ନିଜେ ସ୍ୱଚ୍ଛ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଏ ଆନ୍ଦୋଳନରେ ସାମିଲ ହୋଇ, ଯେଉଁଭଳି ଭାବରେ ଆଜି ପେଟ୍ରୋଲ ଲିଟର 103 ଟଙ୍କା 45 ପଇସାରେ ପହଞ୍ଚିଛି, ଡ଼ିଜେଲ ଲିଟର ମଧ୍ୟ 100 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି ଏବଂ ଗ୍ୟାସ୍ ଦର ଆଜି ହାଣ୍ଡି ପିଛା 900 ଟଙ୍କାରେ ପହଞ୍ଚିଲାଣି ଏବଂ ନିତ୍ୟଭୋଜ୍ୟ ଜିନିଷ, ବିଶେଷ କରି ଖାଇବା ତେଲ 80 ଟଙ୍କାଟା ବର୍ତ୍ତମାନ 180 ଟଙ୍କାରେ ପହଞ୍ଚିଛି। ସେଭଳି ଆଳୁ, ପିଆଜ, ଡାଲି, ଚିନି, ସୁଜି, ଅଟା ଇତ୍ୟାଦିର ଦର ଆଜି ଗରିବ ଲୋକଙ୍କର କ୍ରୟ କ୍ଷମତା ବାହାରକୁ ଚାଲିଯାଇଛି। ଆଜି ଯେତେବେଳେ ଦେଖୁଛନ୍ତି ଆପଣମାନେ, କରୋନା ମହାମାରୀରେ ଲୋକ ଆକ୍ରାନ୍ତ ହେଇଛନ୍ତି, ତାଙ୍କର ଜୀବନ ହରାଇଛନ୍ତି, ତାଙ୍କର ଜୀବିକା ହରାଇଛନ୍ତି, ସେତିକି ବେଳେ ଇଏ ଦର ବଢ଼େଇକରି ଲୋକଙ୍କୁ ମୋଦି ସରକାର ବର୍ତ୍ତମାନ ଲୁଟ୍ କରୁଛି। ଏ ଲୁଟ୍ ନୀତି ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶାର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ପ୍ରତିବାଦ ଆନ୍ଦୋଳନ ଆଜି ଜୋରଦାର ହେଇଛି ଓଡ଼ିଶା ତମାମ। ତେଣୁ ଆମେ ମଧ୍ୟ ଆଜି ବ୍ରହ୍ମପୁର ରେଳ ଷ୍ଟେସନରୁ ଏ ବାର୍ତ୍ତା ଦେବାକୁ ଚାହୁଁଛୁ ଜନସାଧାରଣଙ୍କୁ ଯେ ଆପଣମାନେ ଏ ଆନ୍ଦୋଳନରେ ଆହୁରି ବ୍ୟାପକ ପରିମାଣରେ ସାମିଲ ହୋଇ ଏ ପେଟ୍ରୋଲ, ଡ଼ିଜେଲ ଏବଂ ନିତ୍ୟହାର୍ଯ୍ୟ ଜିନିଷ ଦରବୃଦ୍ଧି ବିରୁଦ୍ଧରେ ବ୍ୟାପକ ସ୍ୱର ଗଢ଼ି ତୋଳିବା ପାଇଁ ଆହ୍ୱାନ ଜଣାଉଛି।